ଯୋଗ ଦେଲେ 20ରୁ 25 ଜଣ ବିରୋଧୀ ଦଳର ସଦସ୍ୟ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଘୁମର ପଞ୍ଚାୟତ ଅଧୀନସ୍ଥ ନେୟରପାଲି ଗ୍ରାମଠାରେ କଂଗ୍ରେସ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଶତାଧିକ ସମର୍ଥକଙ୍କ ଉପସ୍ଥିତିରେ ବ୍ଲକ କଂଗ୍ରେସ ପାର୍ଟି ତରଫରୁ ଆଜି ଏହି ମିଶ୍ରଣ ପର୍ବରେ ଶାସକ ଦଳର ଅନେକ ପୂର୍ବତନ ଜନପ୍ରତିନିଧି ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିବାର ସୂଚନା ମିଳିଛି। କଂଗ୍ରେସର ଗଡ଼ ଭାବରେ ପରିଚିତ କୋଟପାଡ଼ରେ ବ୍ଲକ କଂଗ୍ରେସ ସାଉଁଟିବାରେ ଲାଗିଛି ଅଧିକରୁ ଅଧିକ କର୍ମୀ। ଏନେଇ ବିଶାଳ ଜନସମର୍ଥନ ମଧ୍ୟ ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ବ୍ଲକ ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତି, ରାଜ୍ୟ ପିସିସି ସମ୍ପାଦକ ମଣିପ୍ରସାଦ ପଟ୍ଟନାୟକ, ବରିଷ୍ଠ ସଦସ୍ୟ ମନୋହର ବିଷୋୟୀଙ୍କ ସମେତ ବହୁ ପ୍ରମୁଖ ଦଳୀୟ ନେତା ଓ କର୍ମୀଗଣମାନେ ଉପସ୍ଥିତ ଥିଲେ।
ବୀରେନ ବିଷୋୟୀ, କଂଗ୍ରେସ ସଭ୍ୟ ତଥା ପାଣି ପଞ୍ଚାୟତ ସଭାପତି, କୋରାପୁଟ ଜିଲ୍ଲା, ଆଇନଜୀବୀ। ଆଜି ଘୁମର ପଞ୍ଚାୟତରେ କଂଗ୍ରେସ ଦଳ ତରଫରୁ କର୍ମୀ ସମ୍ମିଳନୀ ହେଇଥିଲା ଏବଂ ଆଜିର ଏହି କର୍ମୀ ସମ୍ମିଳନୀରେ ବିଜୁ ଜନତା ଦଳ ଛାଡ଼ି ପ୍ରାୟ 20 ଜଣ ଯୁବକ ଆଜି କଂଗ୍ରେସ ସାମିଲ ହେଇଥିଲେ। ଯେହେତୁ ବିଜୁ ଜନତା ଦଳର ଯେଉଁ କଥାରେ କାମ, ତାର କାମରେ ନାହିଁ, ତେଣୁ ଆଜି ତାଙ୍କର କର୍ମୀ ପ୍ରତି ତାଙ୍କୁ କର୍ମୀଙ୍କର ଆଉ ତାଙ୍କୁ ମାନେ ସମ୍ମାନ ଦେଉନାହାନ୍ତି। ତେଣୁ ଆଜି ବିଜୁ ଜନତା ଦଳ ଛାଡ଼ି ଆଜି କଂଗ୍ରେସ ସାମିଲ ହୋଇଛନ୍ତି ଏବଂ ଆଗାମୀ ଦିନରେ କଂଗ୍ରେସ କୋଟପାଡ଼ ବ୍ଲକରେ ପୁଣି ତା ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ସରପଞ୍ଚ ସମିତି ଆମର ନିଶ୍ଚିତ ଭାବେ ସେ ଗଠନ କରିବ।
ପଟ୍ଟନାୟକ, ସଭ୍ୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଆଇନଜୀବୀ, କୋଟପାଡ଼। ଆଜି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯେଉଁଦିନଠାରୁ ପ୍ରଦୀପ ମାଝୀ ଏବଂ ଚନ୍ଦ୍ରଶେଖର ମାଝୀ ବିଜୁ ଜନତା ଦଳରେ ଯୋଗ ଦେବା କଥା ଆରମ୍ଭ ହେଲା, ସେଇଦିନଠାରୁ କୋଟପାଡ଼ ବ୍ଲକ କଂଗ୍ରେସ କମିଟିର ପ୍ରତ୍ୟେକ ପଞ୍ଚାୟତରେ ଆମେ ସଭା ସମିତି କରୁଛୁ ଏବଂ କଂଗ୍ରେସର କର୍ମୀମାନଙ୍କୁ ଆମ ଦଳରେ ଯୋଗ ଦେବା ପାଇଁ ବୋଲି ପ୍ରୟାସ ଜାରି ରଖିଛୁ। ବିଶେଷ କରି ଏ କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ସଭାପତି ପ୍ରକାଶ ମହାନ୍ତି, ନଗର ସଭାପତି ପାପନ ତ୍ରିପାଠୀ ଏବଂ ନୂତନ ଭାବରେ ବିଜୁ ଜନତା ଦଳର ଆମ କଂଗ୍ରେସ ଦଳରେ ଯୋଗଦାନ କରି ଆମକୁ ସକ୍ରିୟ ଭୂମିକା ଗ୍ରହଣ କରୁଥିବା ବୀରେନ ବାବୁଙ୍କର ଅଭିଜ୍ଞତାକୁ ଆଜି ଆମେ ଏକ ନଜର କରି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କିଭଳି ଭାବରେ ବହୁ ମାତ୍ରାରେ ବିଜୟ ଲାଭ କରିବ ଏବଂ ସାଧାରଣ ନିର୍ବାଚନରେ ଏ ଦୁର୍ନୀତିଗ୍ରସ୍ତ ବିଜେପି ସରକାରକୁ ହଟାଇବା ପାଇଁ ବୋଲି ଆମର ପ୍ରୟାସ ଜାରି ରହିଛି। ସେ ହେଉଛି ଆଜିର ଏକ ନଜିର। ଏ କାର୍ଯ୍ୟକ୍ରମ ଘୁମର ଗ୍ରାମ ପଞ୍ଚାୟତରେ ଆଜି 20ଟି ଯୁବକ କଂଗ୍ରେସ ଦଳରେ ବିଜେଡି ଠାରୁ ଆମ ଦଳରେ ଆସି ଯୋଗଦାନ କରିଛନ୍ତି ଏବଂ ବିଭିନ୍ନ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଧନ୍ୟବାଦ।
ମୋ ନାଁ ସିଦ୍ଧାର୍ଥ ତ୍ରିପାଠୀ, ଟାଉନ୍ କଂଗ୍ରେସ ସଭାପତି, କୋଟପାଡ଼। ଆଜି ଘୁମର ପଞ୍ଚାୟତର ନେହେରୁପାଲିଠାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ସେଠାରେ ଆମେ କର୍ମୀମାନେ, ଯେଉଁ ହତୋତ୍ସାହ କର୍ମୀ ଯାକ ଥିଲେ, ସେମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଥିଲା। ସୌଭାଗ୍ୟବଶତଃ ବିଜେଡ଼ି ଛାଡ଼ି ପ୍ରାୟ 20 ଜଣ ଯୁବକ ଆଜି ଯୋଗଦାନ କରି କଂଗ୍ରେସ କର୍ମୀର ମନୋବଳ ବଢ଼ାଇଛନ୍ତି। ଆଗାମୀ ଦିନରେ ଯେମିତି ଆମେ ଘୁମର ପଞ୍ଚାୟତରେ ସରପଞ୍ଚ, ସମିତି ଏବଂ କୋଟପାଡ଼ ଏରିଆର ଜିଲ୍ଲା ପରିଷଦମାନଙ୍କୁ ଯେମିତି ବିପୁଳ ମାତ୍ରାରେ ଜିତେଇବୁ, ତାହା ଆଜି ସଂକଳ୍ପ ନେଇ ଆଜି ଏ କର୍ମୀ ସମ୍ମିଳନୀ କରାଯାଇଥିଲା। ଧନ୍ୟବାଦ।
ଆଜିର ଏହି ମିଶ୍ରଣ ଉତ୍ସବ ଓ ସଭାକୁ ଯେ ବାନାର୍ଜୀ ରାଓ, ସୂର୍ଯ୍ୟ ବିଷୋୟୀ, ଏମ୍ଡି ସବସେଲ ପୁରନ ମହୁରିଆଙ୍କ ପ୍ରତିନିଧିତ୍ୱ ପରିଚାଳନାରେ ସମାପନ ହୋଇଥିଲା। ଆଗାମୀ ଦିନରେ ଆହୁରି ବିଭିନ୍ନ ପଞ୍ଚାୟତମାନଙ୍କରେ ଏହିଭଳି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ ବୋଲି ଆଜିର ସଭାରେ ପ୍ରକାଶ କରାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହିତ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।